ବିରୋଧୀ ମନ୍ତବ୍ୟ ପାଇଁ ହୋଇଥିବା ନୋଟିସର ଉତ୍ତର ରଖିଲେ ସୁରେଶ ରାଉତରାୟ। କହିଲେ, ଦେଇନାହାନ୍ତି ଦଳ ବିରୋଧୀ ମନ୍ତବ୍ୟ। ଦଳ ବିରୋଧୀ ମନ୍ତବ୍ୟ ପାଇଁ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କୁ ହୋଇଥିବା ନୋଟିସର ସେ ଉତ୍ତର ରଖିଛନ୍ତି। ପିସିସି ସଭାପତିଙ୍କ ନିକଟରେ ଉତ୍ତର ରଖିଛନ୍ତି ସୁରେଶ ରାଉତରାୟ। ନିଜ ଦୋଷ ଲୁଚାଇ ଗଣମାଧ୍ୟମକୁ ଦୋଷୀ କରିବାକୁ ପ୍ରୟାସ କରିଛନ୍ତି ଜଟଣୀ ବିଧାୟକ। ଗଣମାଧ୍ୟମକୁ ସୁର କହିଛନ୍ତି, ସେ ଦଳ ବିରୋଧରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ତାଙ୍କ ମନ୍ତବ୍ୟକୁ କଦର୍ଥ କରି ପ୍ରସାରଣ କରାଯାଇଛି। ଶେଷ ଜୀବନ ପର୍ଯ୍ୟନ୍ତ ସେ କଂଗ୍ରେସରେ ରହିବେ ଓ ଦଳ ପାଇଁ ପ୍ରଚାର କରିବେ ବୋଲି କହିଥିଲେ ସୁର ରାଉତରାୟ। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କଂଗ୍ରେସକୁ ଭଲ ପାଏ, ତାକୁ ଯେଉଁଠାରୁ ଟିକେଟ୍ ମିଳିବ ସେ ଯାଇ ପ୍ରଚାର କରିବେ। କିନ୍ତୁ ସାନ ପୁଅ ମନ୍ମଥ ପାଇଁ ସେ ପ୍ରଚାର କରିବେ ନାହିଁ ବୋଲି ମନା କରିଦେଇଥିଲେ। ସୁରଙ୍କ ସାନ ପୁଅ ବିଜେଡ଼ିରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ତେବେ ଭୁବନେଶ୍ୱର ଉତ୍ତର ବିଜେଡି ବିଧାୟକ ସୁଶାନ୍ତ ରାଉତଙ୍କ ଉପସ୍ଥିତିରେ ସେ ଉଭୟ ବିଧାନସଭା ଓ ଲୋକସଭା ପାଇଁ ବିଜେଡ଼ିକୁ ଭୋଟ ଦେବାକୁ ଅପିଲ କରିଥିଲେ ସୁରେଶ ରାଉତରାୟ। ସୁରଙ୍କ ଏଭଳି ବୟାନ ପରେ ଦଳ ପକ୍ଷରୁ ସୁରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।